ଟଙ୍କା ଖାଉନ୍ତି, ଚାକିରି ଦେଇନ୍ତି, ପୁଣି କହନ୍ତି ଟଙ୍କା ଯିଏ ଦବ ଚାକିରି ଦବୁ। ବ୍ଲକର କ'ଣ ଗଭର୍ଣ୍ଣମେଣ୍ଟର ଏଇଆ ନିୟମ?
ଟଙ୍କା ଫୋପାଡ଼, ଚାକିରି
ଚାକିରି ନିଅ।
ସମଗ୍ର ରାଜ୍ୟରେ ଥିବା ମହିଳାଙ୍କୁ ମିଶନ ଶକ୍ତିରେ ସାମିଲ କରି ସୁଦୃଢ଼ କରିବା ସହିତ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟ ପ୍ରତି ପଞ୍ଚାୟତମାନଙ୍କରେ ସିଆର୍ପି, ଏମ୍ବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରରେ ନିଯୁକ୍ତି ଦିଆଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଲା, ପୁରୀ ଜିଲ୍ଲାର ଗୋପ ବ୍ଲକରେ ରାଜ୍ୟ ସରକାରଙ୍କର ଏସବୁ କ୍ଷେତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ବ୍ୟତିକ୍ରମଟି ହେଉଛି, ଗୋପ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ମିଶନ ଶକ୍ତି ଅଧୀନସ୍ଥ ଏମ୍ବିକେ ଓ ସିଆର୍ପି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ପଦବୀ ପାଇଁ ନିଯୁକ୍ତି କ୍ଷେତ୍ରରେ ଅନେକ ପ୍ରକାରର ଜାଲିଆତି ଓ ଅନିୟମିତତା ହୋଇଥିବାର ଅଭିଯୋଗ ହେଉଛି। ଘଟଣାରୁ ପ୍ରକାଶ ଯେ, ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ କୁଆପଡ଼ା ପଞ୍ଚାୟତର ଜଣେ ଭିନ୍ନକ୍ଷମ ମହିଳାଙ୍କ ଆବେଦନ ପତ୍ରକୁ ଚଞ୍ଚକତାର ସହିତ ତାଙ୍କ ପ୍ରମାଣପତ୍ରକୁ ଆବେଦନ ପତ୍ରରେ ସଂଯୋଗ ଥିବା ସ୍ଥାନରୁ ବାହାର କରିବା ସହିତ ଅନ୍ୟ ଏକ ପଦବୀରେ ଆବେଦନ କରାଯାଉଛି ବୋଲି ଉକ୍ତ ମହିଳା ପ୍ରାର୍ଥିନୀ ଅଭିଯୋଗ କରିଛନ୍ତି।
ମୁଁ ସିଆର୍ପିରେ ଫର୍ମ ପକାଇଥିଲି 2019 ମସିହା। ମୋତେ ଗାଁରେ ସତ୍ୟଭାମା ସେନାପତି ପଚାରିଲା, କେଉଁଥିରେ ଝିଅ ପକେଇଛ? ମୁଁ କହିଲି ସିଆର୍ପିରେ। ପ୍ରମିଳା ସେନାପତି ପଚାରିଲା, କେଉଁଥିରେ ପକେଇଛ, ଏମ୍ବିକାରେ ପକେଇଛ କି? ମୁଁ କହିଲି ନାଇଁ, ମୁଁ ସିଆର୍ପିରେ ପକେଇଛି। ମୁଁ କହିକିରି ଆସିଲି। ସେ ମୋତେ ପଚାରିଲେ, ମୁଁ ଏଇ କଥା ସବୁ ତାଙ୍କ ହାତରେ କଥାବାର୍ତ୍ତା ହେଇକିରି ସେଇଠୁ ଘରକୁ ଆସିଲି। ତା 8-15 ଦିନ ପରେ ସିଆର୍ପି ପୋଷ୍ଟିଂ, ମୋ ଗ୍ରୁପକୁ ଭାଙ୍ଗ, ତମ ଗ୍ରୁପ ଲୋନ୍ ପାଇବନି। ଏ ରୁବି ମ୍ୟାଡ଼ାମ୍ ଯାଇକିରି ନିଜେ କହିଲେ, ଗ୍ରୁପ ଭାଙ୍ଗ, ମେମ୍ବରକୁ ସବୁ ହଟା, ସାନି ନୂଆ ଗ୍ରୁପ କର, ସାନି ଲୋନ୍ ପାଇବ। 4 ଦିନ ଅଛି ସିଆର୍ପି ପୋଷ୍ଟିଂ ହେବା ପାଇଁ। ମୋତେ ରୁବି ମ୍ୟାଡ଼ାମ୍ ଯାଇକିରି ମୋର ମେମ୍ବରକୁ ସବୁ ଉସ୍କେଇ ଗ୍ରୁପ ଭାଙ୍ଗିଲେ। ପୁଣି ପ୍ରମାଣ କଲେ ଯେ ଏ ଗ୍ରୁପରେ ନାହିଁ। ବର୍ତ୍ତମାନ ମୋର ଗ୍ରୁପରେ ଏବେ ବର୍ତ୍ତମାନ 40,000 ଟଙ୍କା ମୋର ବ୍ୟାଙ୍କରେ ଆକାଉଣ୍ଟରେ ଡିପୋଜିଟ୍ ଅଛି। ମୁଁ ଏବେ ଗ୍ରୁପରେ ମେମ୍ବର ଅଛି। ମୁଁ କହିଲି ପ୍ରମାଣ କେଉଁ ସକାଶେ ମୁଁ ଏଥିରୁ ହଟିବି? ନା କେବଳ ତମେ ଗ୍ରୁପରେ ନାହଁ। ମୁଁ କହିଲି ପ୍ରମାଣ ମୋର ଦରକାର, ମୁଁ ଗ୍ରୁପରେ ନାହିଁ, ମୋର ପ୍ରମାଣ। ମୋ ପଞ୍ଜାବ ବ୍ୟାଙ୍କ ନାଗପୁରରେ ମୋର 40,000 ଟଙ୍କା ଗ୍ରୁପରେ ଲୋନ୍ ବ୍ୟାଙ୍କରେ ଅଛି ଡିପୋଜିଟ୍, ପ୍ଲସ୍ ମୁଁ ଗ୍ରୁପରେ ଅଛି। ତେଣୁକରି ମୋତେ ଆଗରେ ନ ରଖି କହିଲେ ୟାକୁ ବୟସ ହେଇଗଲେଣି, ଆକୁ ହେଉଛି ସିଆର୍ପିରେ ପୋଷ୍ଟିଂ ଦିଆଯିବନି, କେବଳ ଏ ଗ୍ରୁପରେ ନାହିଁ। ମୁଁ ଆସି ବିଡ଼ିଓଙ୍କୁ କମ୍ପ୍ଲେନ୍ ଦେଇ, ଏଡିଏମ୍ ଅଫିସରେ ପୁରୀରେ କମ୍ପ୍ଲେନ୍ ଦେଇ ଆର୍ଟିଆଇ ମଗେଇଲି। ଏ ବିଡ଼ିଓଙ୍କୁ ଆର୍ଟିଆଇ ମଗେଇଲେଣି ଅଗଷ୍ଟ 29 ତାରିଖ ଠାରୁ ଏପର୍ଯ୍ୟନ୍ତ ହେଲା ମୋ କଥା ଶୁଣୁନାହାନ୍ତି କି ମୋତେ ଦେଉନାହାନ୍ତି। ମାଗିଲାରୁ କହୁଛନ୍ତି ଅମୁକ ଠେଇଁ ଟ୍ରେନିଂ ପଡ଼ିଛି, ସମୁକ ଠେଇଁ ଟ୍ରେନିଂ ପଡ଼ି, ତାଙ୍କ ବାଟରେ ସେ ଯାଉଛନ୍ତି। ଏପର୍ଯ୍ୟନ୍ତ ଆମେ ପାଇବାକୁ ନାହିଁ। ଆର୍ଟିଆଇ ଦେଲେ ଆମେ ହାଇକୋର୍ଟ କରି ବନ୍ଦ କରିବୁ। ପୁଣି ସାନି ନୂଆ ସିଆର୍ପି ମେମ୍ବର, ଏସି ମେମ୍ବର ଟୋଟାଲ ସବୁ ହେବେ, ନହେଲେ ଛାଡ଼ିବୁନୁ, ଟୋଟାଲ ବନ୍ଦ କରିବୁ।
ଅନଲାଇନରେ ହବନି କି ଏମାନଙ୍କ
ଅନଲାଇନରେ କରିକିରି ସବୁ ପଇସା ଖାଇକିରି ଚାକିରି କରୁଛନ୍ତି।
ଆମର ଅନଲାଇନରେ
କଞ୍ଚା ପରିବା, ଘିଅ, ଟଙ୍କା ଆଣୁଛନ୍ତି। ଲୋନ ଦେଲେ, 5,000 ଦେଲେ ଆମେ ଲୋନ କରିବୁ, ନହେଲେ କରିବୁନୁ। ଟଙ୍କା ଖାଉନ୍ତି, ଚାକିରି ଦେଇନ୍ତି, ପୁଣି କହନ୍ତି ଟଙ୍କା ଯିଏ ଦବ ଚାକିରି ଦବୁ। ବ୍ଲକର କ'ଣ ଗଭର୍ଣ୍ଣମେଣ୍ଟର ଏଇଆ ନିୟମ?
ଟଙ୍କା ଫୋପାଡ଼, ଚାକିରି
ଚାକିରି ନିଅ।
ଏମିତି ଅନେକ ପ୍ରକାରର ବ୍ୟତିକ୍ରମ ଗୋପ ବ୍ଲକରେ ଦେଖିବାକୁ ମିଳିଛି, ଯାହା ଫଳରେ କି ଶତାଧିକ ମହିଳାମାନେ ଗୋପ ବ୍ଲକ କାର୍ଯ୍ୟାଳୟରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟ ଓ ବିଡ଼ିଓ ଦୀପ୍ତିରାଣୀଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଯେଉଁମାନେ ଦଳୀୟ ନେତାଙ୍କ ସୁପାରିଶ ଓ ଅର୍ଥ ଦେଇଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିଛି ବୋଲି ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି। ଜାଲ ପ୍ରମାଣପତ୍ର ଦେଇ ଦଳୀୟ ଭିତ୍ତିରେ ବ୍ଲକ ପ୍ରଶାସନ ଜଣତାରେ ମୋଟ ଅଙ୍କରେ ଲାଞ୍ଚ ନେଇ ପ୍ରାର୍ଥନାକୁ ଚୟନ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଉପଯୁକ୍ତ ପ୍ରାର୍ଥିନୀକୁ ନିଯୁକ୍ତି ଦେବା ପରିବର୍ତ୍ତେ ଦଳୀୟ ଢାଞ୍ଚାରେ ନିଯୁକ୍ତି ମିଳିଛି ବୋଲି ଅଭିଯୋଗକାରିଣୀ ଦର୍ଶାଇଛନ୍ତି। ଏହି ଜାଲିଆତି ନିଯୁକ୍ତି ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦାୟିତ୍ୱରେ ଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ସଠିକ ଭାବେ ତଦନ୍ତ କରି ପ୍ରକୃତ ଯୋଗ୍ୟତା ଥିବା ଆବେଦନକାରୀଙ୍କ ଦରଖାସ୍ତ ସହ ପ୍ରମାଣପତ୍ରକୁ ସଠିକ୍ ଭାବେ ତଦନ୍ତ କରି ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ନିଯୁକ୍ତି ଦେବାକୁ ଅଭିଯୋଗକାରୀମାନେ ଦାବି କରିଛନ୍ତି। ଯଦି ସଠିକ୍ ଭାବେ ତଦନ୍ତ କରାନଯାଏ କି ଯୋଗ୍ୟତା ଭିତ୍ତିକ ଭାବେ ପ୍ରାର୍ଥିନୀକୁ ନିଯୁକ୍ତି ନ ଦିଆଯାଏ, ତାହେଲେ ପଞ୍ଚାୟତରୁ ଶତାଧିକ ମହିଳାମାନେ ଗୋପ ବ୍ଲକରେ ଥିବା ସମସ୍ତ ବିଭାଗରେ ତାଲା ପକାଇବା ସହ ସମସ୍ତ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ପଞ୍ଚାୟତର ମହିଳାମାନେ ସୂଚନା ଦେଇଛନ୍ତି।
2019 ମସିହାରେ ଆମର ସିଆର୍ପି ଫର୍ମ ପଡ଼ିଥିଲା। ସେ ସିଆର୍ପି ଫର୍ମ ଯେହେତୁ ପଡ଼ିଥିଲା, ଆମ ଗ୍ରାମର ସସ୍ମିତା ସାହୁ, ଯିଏକି ଏସ୍ ସି ମେମ୍ବର, ତା ହାତରେ ସିଆର୍ପି ଫର୍ମ ବ୍ଲକରୁ ଗୋପୁର ଯାଇଥିଲା। ସେ ଗୋପୁର ଯେତେବେଳେ ସିଆର୍ପି ଫର୍ମ ହେଇଥିଲା, ଆମେ ଯେଉଁ 6 ଜଣ କି 7 ଜଣ କି 10 ଜଣ, ଯିଏ ଯେଉଁ ପୋଷ୍ଟରେ ପକାଇବା କଥା ସିଏ ପକାଇଥିଲେ। ମୁଁ ମଧ୍ୟ ସିଆର୍ପି ଫର୍ମରେ ମୋ କାଗଜକୁ ଫିଲ୍ଅପ୍ କରିକି ମୁଁ ନିଜେ ସିଗ୍ନେଚର୍ ମାରି ଖାମରେ ନିଜେ ଫିଲ୍ଅପ୍ କରିକି ଦେଇଥିଲି। କିନ୍ତୁ ଏବେ ବର୍ତ୍ତମାନ ପାଇଁ ସେ ଫର୍ମକୁ ଦେଖିବାକୁ ପାଇଲି ଯେ ସେ ଫର୍ମ, ମୋ ସିଆର୍ପି ଫର୍ମକୁ ରିଜେକ୍ଟ କରାଯାଇଛି। ଅନ୍ୟ କେହି ତାହାକୁ ନିଜ ହାତରେ ଲେଖି ମୋ ନାଁରେ ସିଗ୍ନେଚର୍ କରି ସେ ଫର୍ମକୁ କୃଷି ମିତ୍ରରେ ପକାଯାଇଛି, ଯାହାଦ୍ୱାରା କି ଯିଏ ସିଆର୍ପି ସିଲେକ୍ସନ୍ ହେବ ତା ବାଟରୁ ମୁଁ କଣ୍ଟା ହେଇ ଆଡ଼େଇ ଯାଇଛି। କାରଣ ମୁଁ ଯେହେତୁ ହ୍ୟାଣ୍ଡିକ୍ରାଫ୍ଟର, ମୁଁ ମୋର ଯୋଗ୍ୟତା କେତେ, ମୋର କ'ଣ ସବୁ ଆଜ୍ଞା ମୁଁ ବିଡ଼ିଓଙ୍କୁ ଜଣେଇ ଦେଇଛି।
ଗୋପୁରରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।